ଦର୍ଶକ ବନ୍ଧୁ, ଜାତିସଂଘର ସାଧାରଣ ସଂସଦ ବୈଠକରେ ଏକ ଭୋଟିଂ ପ୍ରକ୍ରିୟାରୁ ନିଜକୁ ବିରତ ରଖିଛି ଭାରତ। ନା ତ ସପକ୍ଷରେ ନା ତ ବିପକ୍ଷରେ ଭାରତ ଭୋଟ ଦେଇଛି, ବରଂ ଏହି ଭୋଟିଂ ପ୍ରକ୍ରିୟାରୁ ନିଜକୁ ପ୍ରତ୍ୟାହାର କରିନେଇଛି। ମାମଲା ଯଦିଓ ବହୁତ ଗମ୍ଭୀର, କାରଣ ଏହି ଭୋଟିଂ ଇସ୍ରାଏଲ ଏବଂ ହମାସର ବିବାଦକୁ ନେଇ ଏକ ପ୍ରସ୍ତାବ ଉପରେ ଦିଆଯାଉଥିଲା। ଖବର ଆରମ୍ଭରୁ ମୁଁ ଆପଣମାନଙ୍କୁ ସୂଚେଇ ଦେଉଛି, ମୁଁ ଜାତିସଂଘର ସୁରକ୍ଷା ପରିଷଦ କଥା କହୁନାହିଁ, କାରଣ ସୁରକ୍ଷା ପରିଷଦରେ ତ 15ଟି ମେମ୍ବର, 5 ଜଣ ସ୍ଥାୟୀ ଏବଂ ବାକି 10 ଜଣ ଅସ୍ଥାୟୀ। କିନ୍ତୁ ଜାତିସଂଘର ସାଧାରଣ ସଂସଦରେ ପ୍ରାୟ 192ଟି ରାଷ୍ଟ୍ର ରହିଥାନ୍ତି। ଏଥିରେ ବିଭିନ୍ନ ପ୍ରକାରର ପ୍ରସ୍ତାବକୁ ଆଗତ କରାଯାଏ ଏବଂ ଆବଶ୍ୟକ ସ୍ଥଳେ ଏହି ପ୍ରସ୍ତାବକୁ କେତେ ଜଣ ଦେଶ ସମର୍ଥନ କରୁଛନ୍ତି, ଏହା ଉପରେ ଭୋଟିଂ ପ୍ରକ୍ରିୟା ହୁଏ ଏବଂ ତଦ୍ ଅନୁଯାୟୀ ଆଗକୁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଏନେଇ ବିଚାର ବିମର୍ଶ ହୋଇଥାଏ। ଇସ୍ରାଏଲ ଏବଂ ହମାସର ଯୁଦ୍ଧକୁ ନେଇ ଜୋର୍ଡାନ ତରଫରୁ ଏକ ପ୍ରସ୍ତାବ ଦିଆଯାଇଥିଲା ଏବଂ କୁହାଯାଉଛି ଏହି ପ୍ରସ୍ତାବ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ବିରତିକୁ ନେଇ ଦିଆଯାଇଥିଲା ଏବଂ ମୋଟାମୋଟି ଭାବରେ ପ୍ରାୟ 40ଟି ଦେଶ ଏହି ପ୍ରସ୍ତାବର ପ୍ରାୟୋଜକ ଥିଲେ, ଯେଉଁମାନେ ଜୋର୍ଡାନକୁ ସମର୍ଥନ କରୁଥିଲେ। ବାଂଲାଦେଶ ହେଲା, ମାଲେସିଆ ହେଲା, ଇଣ୍ଡୋନେସିଆ ହେଲା, ରଷିଆ ହେଲା, ଏହିଭଳି ଦେଶମାନଙ୍କ ଏକ ବଡ଼ ଜମାଭଡ଼ା ଜୋର୍ଡାନ ଜରିଆରେ ଏହି ପ୍ରସ୍ତାବକୁ ଜାତିସଂଘର ସାଧାରଣ ସଂସଦରେ ଉପସ୍ଥାପନ କରିଥିଲେ। ଏବଂ ଯଦି ଏହା ଇସ୍ରାଏଲ ଏବଂ ହମାସର ଯୁଦ୍ଧ ବିରତିକୁ ନେଇ ହିଁ ପ୍ରସ୍ତାବ ଥିଲା, ତାହେଲେ ଭାରତ ଏଥିରେ ନିଜକୁ କାହିଁକି ଦୂର କଲା ଏବଂ ପ୍ରତ୍ୟାହାର କାହିଁକି କରିଥିଲା, ଏ ସମ୍ବନ୍ଧରେ ତ ଆମେ କଥା ହେବା। କିନ୍ତୁ ମୋଟାମୋଟି ଭୋଟିଂର ପ୍ରକ୍ରିୟାର ଫଳ ଏହା କି 120ଟି ଦେଶ ଏହାକୁ ସିଧାସଳଖ ସମର୍ଥନ କରିଥିଲେ ଏବଂ କିଛି ଦେଶ ଏହା ବିରୁଦ୍ଧରେ ଭୋଟ ଦେଇଥିଲେ ଏବଂ କିଛି ଦେଶ ଏହି ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ ହିଁ କରିନଥିଲେ। ତେଣୁ ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରିନଥିବା ଦେଶମାନଙ୍କ ମଧ୍ୟରେ ଭାରତ ବି ଜଣେ ଥିଲା। ଯଦି ଆମେ ଗ୍ରାଫକୁ ଦେଖିବା, ତାହେଲେ ପାଖାପାଖି ଅଷ୍ଟ୍ରିଆ ହେଲା, କ୍ରୋଏସିଆ ହେଲା, ଚେଚେନିଆ ହେଲା, ହଙ୍ଗେରୀ ହେଲା, ଇସ୍ରାଏଲ ହେଲା, ଗୁଆଟେମାଲା ହେଲା, ପପୁଆ ନ୍ୟୁଗିନିଆ ହେଲା, ପାରାଗୁଏ ହେଲା, ମାର୍ଶାଲ ହେଲା, ମାଇକ୍ରୋନେସିଆ ହେଲା, ଟୋଙ୍ଗା ହେଲା, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏବଂ ଏଇଭଳି ଦେଶମାନେ ଏହି ଭୋଟିଂ ପ୍ରକ୍ରିୟାରୁ ନିଜକୁ ବିରତ ରଖିଥିବା ବେଳେ ଅନେକ ଦେଶ ଏମିତି ଥିଲେ ଯେଉଁମାନେ ଏହି ଭୋଟିଂ ପ୍ରକ୍ରିୟାରେ ଭାଗ ହିଁ ନେଇନଥିଲେ। ଯେମିତି ଆଲବେନିଆ ହେଲା, ଅଷ୍ଟ୍ରେଲିଆ ହେଲା, ବୁଲଗାରିଆ ହେଲା, କ୍ୟାମେରୁନ୍ ହେଲା, କାନାଡା ହେଲା, ଡେନମାର୍କ ହେଲା, ଏଷ୍ଟୋନିଆ, ଜର୍ମାନ, ଫିନଲାଣ୍ଡ, ହାଇତି, ଇରାକ, ଜାପାନ, କିରିବାଟି, ଲୁଥିଆନିଆ, ରୋମାନିଆ, ତୁଭାଲୁ, ସ୍ଲୋଭାକିଆ, ଉରୁଗୁଏ, ଏଇଭଳି ଦେଶମାନେ ଏହି ଭୋଟିଂ ପ୍ରକ୍ରିୟାରୁ ମୋଟାମୋଟି ଭାବରେ ନିଜକୁ ବିରତ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଆମେରିକା ସିଧାସଳଖ ଏହି ଯେଉଁ ପ୍ରସ୍ତାବ ପାସ୍ ହୋଇଥିଲା 120ଟି ଭୋଟ ପାଇ, ଏହାକୁ ବିରୋଧ କରିଥିଲା। କାହିଁକି ବିରୋଧ କରିଥିଲା, ଏ ସମ୍ବନ୍ଧରେ କଥା ହେବା ପୂର୍ବରୁ ଯେଉଁ ପ୍ରସ୍ତାବ ଆସିଥିଲା ଏଥିରେ କ'ଣ ଥିଲା, ଏଇ କଥାକୁ ଜାଣିବାର ଆବଶ୍ୟକତା ରହିଛି। ଜୋର୍ଡାନ ଯେଉଁ ପ୍ରସ୍ତାବ ଦେଇଥିଲା, ଏଥିରେ ଖୋଲାଖୋଲି କୁହାଯାଇଥିଲା କି ତୁରନ୍ତ ଗତିରେ ଏହି ଯୁଦ୍ଧ ବନ୍ଦ ହେବା ଆବଶ୍ୟକ ବା ଯୁଦ୍ଧ ବିରାମ ଲାଗିବା ଆବଶ୍ୟକ। ଦ୍ୱିତୀୟରେ, ଅନେକ ଗୁଡ଼ିଏ ଏମିତି ସଂସ୍ଥା ଅଛନ୍ତି ଯେଉଁମାନେ ଗାଜାରେ ଥିବା ସାଧାରଣ ନାଗରିକମାନେ ପାଣି, ଖାଦ୍ୟ, ବିଜୁଳି ଆଦି ଇତ୍ୟାଦିର ଯେଉଁ ବହୁଳ ଅସୁବିଧା ଭୋଗୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଗାଜାରେ ପ୍ରବେଶର ଅନୁମତି ପାଇବା ଦରକାର। ରେଡକ୍ରସ୍ ଭଳି ସଂସ୍ଥା ଏଥିରେ ରୀତିମତ ଗାଜା ଭିତରେ ପ୍ରବେଶ କରି ଲୋକଙ୍କର ସେବା କେମିତି କରାଯିବ, ଏନେଇ ଦୃଷ୍ଟି ଦେବା ଆବଶ୍ୟକ ଏବଂ ମାନବୀୟ ସହାୟତା କେମିତି ସୁରୁଖୁରୁରେ ଗାଜାରେ ପରିଚାଳିତ ହେବ, ଏନେଇ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। କିନ୍ତୁ ଏହି ପ୍ରସ୍ତାବ ବିରୋଧରେ ଯେଉଁ ଆମେରିକାର କମିଶନ ଜାତିସଂଘରେ ରହିଛନ୍ତି ଲିଣ୍ଡା ଥୋମାସ, ତାଙ୍କର ବକ୍ତବ୍ୟ ମଧ୍ୟ ଜାଣିବା ଦରକାର। ଆମେରିକା କହିଥିଲା ବା ଥୋମାସ କହିଥିଲେ କି ଏଥିରେ ଏହି ଯେଉଁ ପ୍ରସ୍ତାବ ଆସିଛି, ଏଥିରେ କେଉଁଠି ବି ହମାସକୁ ନିନ୍ଦା କରାଯାଏ ନାହିଁ ବା ହମାସ ସମ୍ପର୍କିତ କୌଣସି ଧାଡ଼ି ଦେଖିବାକୁ ମିଳିନାହିଁ। ଏବଂ ଦ୍ୱିତୀୟରେ, ଯେଉଁ ବନ୍ଧକ ରହିଛନ୍ତି ବିଭିନ୍ନ ଦେଶର ହମାସ ଦ୍ୱାରା, ଏହି ହୋଷ୍ଟେଜେସ୍ ବା ବନ୍ଧକର ଶବ୍ଦ ମଧ୍ୟ ଏଠାରେ ଉଠାଯାଇ ନାହିଁ। ଅର୍ଥାତ୍ ଏହି ପ୍ରସ୍ତାବରେ କୌଣସି ଜାଗାରେ ହମାସକୁ ନେଇ କୌଣସି ଟିପ୍ପଣୀ ନାହିଁ। ଯଦିଓ 7 ଅକ୍ଟୋବରରେ ହମାସ ଆକ୍ରମଣ କରିବା ପରେ ଇସ୍ରାଏଲ ପଲଟା ଜବାବ ଦେଇଥିଲା, କିନ୍ତୁ ଏ ସମ୍ପର୍କିତ ତଥ୍ୟ ନାହିଁ। ଦ୍ୱିତୀୟରେ, ଏହି ପ୍ରସ୍ତାବରେ ଇସ୍ରାଏଲ ଯେଉଁଭଳି ଭାବରେ ଏବେ ଉତ୍ତର ଗାଜାକୁ ଖାଲି କରି ଦକ୍ଷିଣ ଗାଜାକୁ ଏଠାକାର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବା ଫିଲିସ୍ତିନୀ ଜମି ମାଡ଼ି ବସିଛି, ଏହା ଉପରେ ରିଜଲ୍ୟୁସନ ବା ପ୍ରସ୍ତାବରେ କିଛି କଥା ଦର୍ଶାଯାଇଥିବା ପାଇଁ କିଛି ଧାଡ଼ି ଯୁକ୍ତ କରାଯାଇଥିବା ବେଳେ ହମାସ ଶବ୍ଦ ବା ଏଠାରେ ଥିବା ବନ୍ଧକମାନଙ୍କ କୌଣସି ପ୍ରକାରର ବିବରଣୀ ଏହି ରିଜଲ୍ୟୁସନରେ ବା ଏହି ପ୍ରସ୍ତାବରେ ନଥିବା ଦୃଷ୍ଟିକୋଣରୁ ଏହାକୁ ଆମେରିକା ବିରୋଧ କରୁଛି। ଏବଂ ମୋଟାମୋଟି ଭାବରେ ଯଦି ଆମେ ବଡ଼ ଦେଶ ଦେଖିବା ଯେଉଁମାନେ ଭୋଟିଂ ପ୍ରକ୍ରିୟାରୁ ନିଜକୁ ବିରତ ରଖିଛନ୍ତି, ତାହେଲେ ତ ଅଷ୍ଟ୍ରେଲିଆ ହଉ, କାନାଡା ହଉ, ଜର୍ମାନୀ ହଉ, ଜାପାନ ହଉ, ୟୁକ୍ରେନ ହଉ, ୟୁକେ ହଉ, ଭାରତ ସମେତ ଏମାନେ ବିଲକୁଲ ଏହି ଭୋଟିଂ ପ୍ରକ୍ରିୟାରେ ଭାଗ ହିଁ ନେଇ ନାହାନ୍ତି। କାରଣ ହେଲା କି ଏଠାରେ ନା ତ ହମାସର କଥା କୁହାଯାଇଛି, ନା ତ ବନ୍ଧକମାନଙ୍କର କଥା କୁହାଯାଇଛି। ଏବଂ ଯଦି ସବିଶେଷ ରିପୋର୍ଟକୁ ବି ଦେଖିବା, ତାହେଲେ କାନାଡାର ସଂସଦରେ ଏଇ ଯେଉଁ ପ୍ରସ୍ତାବ ଆସିଛି, ଏଥିରେ ଆମେଣ୍ଡମେଣ୍ଟ ବା ଏଥିରେ ସଂଶୋଧନର ପ୍ରକ୍ରିୟା ଜାରି କରାଯାଉ, ଏନେଇ ମଧ୍ୟ ଏକ ପ୍ରକାରର ରିଜଲ୍ୟୁସନ ଦିଆଯାଇଥିଲା। ଏବଂ ଆମେଣ୍ଡମେଣ୍ଟ କଥା ଯଦି ଆସିଲା, ତାହେଲେ ଏଥିରେ ପ୍ରାୟ 87 ଜଣ ଭୋଟ ଦେଇଥିବା ବେଳେ 55 ଜଣ ଭୋଟ ଦେଇନଥିଲେ ଏବଂ 23 ଜଣ ଭୋଟ ଦେବା ପ୍ରକ୍ରିୟାରୁ ବିରତ ରହିଥିଲେ। ତେଣୁ ମୋଟାମୋଟି ଭାବରେ ଏଥିରେ କୌଣସି ସଂଶୋଧନ ହେବାର ଆବଶ୍ୟକତା ମଧ୍ୟ ଦେଖାଯାଇ ନଥିଲା। ଏଭଳି ସ୍ଥିତିରେ ଭାରତ ଯେହେତୁ ମୂଳରୁ ହମାସର ଆତଙ୍କ ଏବଂ ଇସ୍ରାଏଲର ଜନସାଧାରଣ, ବୃଦ୍ଧ ହେଲେ, ମହିଳା ହେଲେ, ଗର୍ଭବତୀ ମହିଳା ହେଲେ, ଛୁଆମାନେ ହେଲେ, ଏମାନଙ୍କର ଜୀବନ କେମିତି ସ୍ୱାଭାବିକ ହେବ, ଏନେଇ ନିଜର ବୟାନକୁ ଏଯାବତ୍ ଜାରି କରିଥିବା, ମାନବୀୟ ସହାୟତା କେମିତି ବା ରିଲିଫ ସାମଗ୍ରୀ କେମିତି ସୁରୁଖୁରୁରେ ସାଧାରଣ ଜନଜୀବନ ପାଖକୁ ପହଞ୍ଚିବ, ଏନେଇ ଭାରତର ସିଧାସଳଖ ସ୍ପଷ୍ଟ ବୟାନ ଥିଲେ ମଧ୍ୟ ଏଭଳି ଏକ ଭୋଟିଂ ପ୍ରକ୍ରିୟାରୁ ଭାରତ ନିଜକୁ ପ୍ରତ୍ୟାହାର କରିନେଇଥିବା ବା ଭୋଟ ଦେଇନଥିବା କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।